ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ସମସ୍ତଙ୍କୁ ମୋର ଜୁହାର, ନମସ୍କାର। ଆପଣମାନେ ଏତେ କରାରେ, ଏତେ ସଂଖ୍ୟାରେ ଆସୁଛନ୍ତି, ବହୁତ ବହୁତ ଧନ୍ୟବାଦ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଆପଣମାନଙ୍କ ସମସ୍ତଙ୍କର ହୃଦୟରେ ଅଛନ୍ତି। ଆପଣମାନେ ଏତେ ସଂଖ୍ୟାରେ ଆସିଛନ୍ତି, ସେଇଥିରୁ ଜଣାପଡୁଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀକୁ ଆପଣମାନେ କେତେ ଭଲ ପାଆନ୍ତି, ତାଙ୍କ କାମକୁ କେତେ ଆପଣମାନେ ସହଯୋଗ କରନ୍ତି। ବିଶେଷ କରି ମା ମାନେ। ବହୁତ ଲୋକ ଆସନ୍ତି, ବହୁତ ବଡ଼ା ବଡ଼ା ନେତା ସମସ୍ତେ ଆସନ୍ତି, ଭୋଟ ଟାଇମରେ ଆସନ୍ତି, ବଡ଼ା ବଡ଼ା କଥା କୁହନ୍ତି, ମିଛ କଥା କୁହନ୍ତି, ଅପପ୍ରଚାର କରନ୍ତି। ଭୋଟ ସରିଲା ପରେ ଆପଣମାନଙ୍କୁ ଦେଖା ଦେଖି କରିବେ ନାହିଁ। ଆପଣ କେବେ ଖୋଜିଲେ ବି, କେତେ ଖୋଜିଲେ ବି ପାଇବେ ନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆମ ସମସ୍ତଙ୍କୁ ପ୍ରେରଣା ଦେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି, କେବେ ବି ଗୋଟେ ଜାଗାକୁ ଆମେ ଯିବୁ, ସେ ଜାଗାରେ ଯାଇକି ଆଗରୁ ଆସିବା ବେଳେ ଆପଣମାନେ କଣ କଣ ଦରଖାସ୍ତ ଦେଇଥିଲେ, ସେ ଉପରେ କଣ ନିଷ୍ପତ୍ତି ନିଆଯାଇଛି, କଣ ଟଙ୍କା ସାଙ୍କସନ ହେଇଛି, କଣ ପ୍ରୋବ୍ଲେମ ସମାଧାନ କରାଯାଇଛି, ଏସବୁ ଲୋକମାନଙ୍କୁ କହିବାକୁ ଆମ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଗୋଟେ ଗଣତନ୍ତ୍ର ସରକାରରେ ସରକାରର ଭୂମିକା ରହୁଛି ଲୋକମାନଙ୍କ ପାଖରେ ଯାଇକି ହିସାବ ଦେବା। ଆପଣ ଦେଖିଥିବେ, ଆଜି କାଲି ବହୁତ ବଡ ବଡ ନେତା ସମସ୍ତେ ବୁଲୁଛନ୍ତି, କେବେ ବି ଆପଣମାନଙ୍କୁ ହିସାବ ଦେଇପାରିବେ ନାହିଁ। କାହିଁକି? ସେମାନେ ଆପଣଙ୍କ ଲାଗି କାମ କରୁନାହାନ୍ତି, ସେମାନେ ଚୌକି ଲାଗି କାମ କରୁଛନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଲୋକମାନଙ୍କ ପାଇଁ କାମ କରୁଛନ୍ତି, ଲୋକମାନଙ୍କର ସେବା ପାଇଁ କାମ କରୁଛନ୍ତି। ସେଇଥିଲାଗି 24 ବର୍ଷ ହେଲା ଲୋକଙ୍କର ହୃଦୟରେ ଅଛନ୍ତି ଏବଂ ସାରା ଭାରତ ବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଇକି ଅଛନ୍ତି, ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଇକି ଅଛନ୍ତି। ମୁଁ ଏବେ ଆପଣମାନଙ୍କୁ ହିସାବ ଦେବି। ମୁଁ ଗତ 11 ମାର୍ଚ୍ଚରେ ଆସିଥିଲି 2023ରେ, ପୁଣି ଥର 4 ଜାନୁଆରୀରେ ଆସିଥିଲି 2026ରେ। ଏ ଭିତରେ ଆପଣମାନେ ଯୋଉ ବି ଦରଖାସ୍ତ ଦେଇଥିଲେ, ଆପଣଙ୍କର ମନ୍ଦିରର ଉନ୍ନତି, ଚର୍ଚ୍ଚର ଉନ୍ନତି, ମସଜିଦର ଉନ୍ନତି, କମ୍ୟୁନିଟି ସେଣ୍ଟର, ଏ ସବୁ ପାଇଁ ଆପଣମାନେ ଯୋଉ ବି ଦରଖାସ୍ତ ଦେଇଥିଲେ, 80% ଦରଖାସ୍ତକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସମାଧାନ କରିକି ଆପଣମାନଙ୍କୁ ଟଙ୍କା ଦେଇକି କାମ ମଧ୍ୟ ଆରମ୍ଭ କରିଛନ୍ତି। ଏ ଭିତରୁ କିଛି କିଛି ଉଦାହରଣ ଦେବି। ମୁଁ ଯଦି ପୁରା ଲିଷ୍ଟ ପଢିବି, ବହୁତ ଟାଇମ ଲାଗିବ। କିଛି କିଛି ଉଦାହରଣ ଦେବି। ଆପଣମାନଙ୍କର ଗୋଟେ ବହୁତ ବଡ ଦାବି ଥିଲା ନୂଆଗାଁରେ। ନୂଆଗାଁ ବ୍ଲକରୁ କିଏ କିଏ ଅଛନ୍ତି, ହାତ ଉଠେଇଲେ। ନୂଆଗାଁ ବ୍ଲକରେ ଗୋଟେ ଡିଗ୍ରୀ କଲେଜ ଖୋଲିବାକୁ ଆପଣମାନଙ୍କର ଅନୁରୋଧ ଥିଲା। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସେଇଟାକୁ ରଖିଲେ, ନୂଆଗାଁ କଲେଜ ପାଇଁ ନୂଆ କଲେଜ ସାଙ୍କସନ କରିଛନ୍ତି। ଏ ବର୍ଷରୁ ଆରମ୍ଭ ହବ। କୁଆରମୁଣ୍ଡା ବ୍ଲକରୁ କିଏ କିଏ ଅଛନ୍ତି, ହାତ ଉଠେଇଲେ। କୁଆରମୁଣ୍ଡା ବ୍ଲକ ରୁ ଆପଣମାନେ ବି ଗୋଟେ ନୂଆ କଲେଜ ଅନୁରୋଧ କରିଥିଲେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଥା ରଖିଲେ ଏବଂ ଆପଣମାନଙ୍କୁ ସାଙ୍କସନ କରିଛନ୍ତି।